ଆମେ ସମସ୍ତଙ୍କ ପାଖରୁ ଏ ବିଷୟରେ ଶୁଣିଲୁ ଯେ ଗଛକୁ ନେଇକରି, ପରିବେଶକୁ ନେଇକରି ବର୍ତ୍ତମାନ ଯେଉଁ ଆହ୍ୱାନ ଆସିଛି ସମସ୍ତଙ୍କ ପାଇଁ, ତା ଉପରେ ଗୋଟେ ଫିଲ୍ମ ନିର୍ମାଣ ହେଉଛି ଏବଂ ଫିଲ୍ମ ଆଗାମୀ ମାସରେ ରିଲିଜ୍ ହେବ। ଏହା ନିହାତି ସୁଖକର କଥା। ଆମର ମୁଖ୍ୟ କାମ ହେଉଛି ଗଛ ଲଗେଇବା ଏବଂ ପାଖାପାଖି 4-5 ବର୍ଷ ତାର ଯତ୍ନ ନେବା। ଆମେ ପାଖାପାଖି 5.5 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ଲଗେଇଛୁ ଏବଂ 11.5 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ଦୀର୍ଘ 32 ବର୍ଷ ହେଲା ବିନା ଫ୍ରି ଅଫ୍ କଷ୍ଟରେ ଓଡ଼ିଶାର ସବୁ କୋଣ ଅନୁକୋଣରେ ବାଣ୍ଟି ଦେଇଛୁ। ଇଞ୍ଜିନିୟର ଆଉ ପରିବେଶବିତ୍। ଆମେ ସମସ୍ତଙ୍କ ପାଖରୁ ଏ ବିଷୟରେ ଶୁଣିଲୁ ଯେ ଗଛକୁ ନେଇକରି, ପରିବେଶକୁ ନେଇକରି ବର୍ତ୍ତମାନ ଯେଉଁ ଆହ୍ୱାନ ଆସିଛି ସମସ୍ତଙ୍କ ପାଇଁ, ତା ଉପରେ ଗୋଟେ ଫିଲ୍ମ ନିର୍ମାଣ ହେଉଛି ଏବଂ ଫିଲ୍ମ ଆଗାମୀ ମାସରେ ରିଲିଜ୍ ହେବ। ଏହା ନିହାତି ସୁଖକର କଥା। ଆମେ ଦୀର୍ଘ ଦିନ ଧରି ପରିବେଶ ପାଇଁ ଚିନ୍ତିତ ଅଛୁ, ବିଭିନ୍ନ କୋଣରୁ, ସମାଜର ବିଭିନ୍ନ କୋଣରୁ ଯେଉଁମାନେ ଭିନ୍ନ ଭିନ୍ନ ବୃତ୍ତିରେ ଅଛନ୍ତି, ପେଶାରେ ଅଛନ୍ତି, ସେମାନେ ଏସବୁ ଦିଗରେ ଆଗେଇ ଆସିଛନ୍ତି ସମାଜର କଲ୍ୟାଣ କରିବା ପାଇଁ, ପରିବେଶର ସୁରକ୍ଷା କରିବା ପାଇଁ। ଏହା ନିହାତି ଭାବରେ ସ୍ୱାଗତ ପଦକ୍ଷେପ ଏବଂ ଆଗାମୀ ଦିନରେ ଏସବୁ ଯେଉଁ ଚିନ୍ତାଧାରା ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଦେବ ଏବଂ ଅଧିକ ଭଲ କାମ କରିବା ପାଇଁ ଏହା ଗୋଟିଏ ସୁନ୍ଦର ବାର୍ତ୍ତା ଦେବ ସମାଜକୁ।
ଆପଣ କୋଉ କୋଉ ଜାଗାରେ ଗଛ ଲଗାଉଛନ୍ତି? କେତେ ଗଛ ଲଗେଇଲେଣି ଏ ବିଗତ କିଛି ମାସ ଭିତରେ?
ଆମେ ପିଲାଦିନରୁ କାମ ଆରମ୍ଭ କରିଛୁ। ଦୀର୍ଘ 30-32 ବର୍ଷ ହେବ। 90-92 ମସିହାରୁ ଆମେ କାମ ଆରମ୍ଭ କରିଛୁ। ବର୍ତ୍ତମାନ ସୁଦ୍ଧା ଆମେ 27ଟି ଗ୍ରାମ୍ୟ ଜଙ୍ଗଲ କରିଛୁ। ଆମର ମୁଖ୍ୟ କାମ ହେଉଛି ଗଛ ଲଗେଇବା ଏବଂ ପାଖାପାଖି 4-5 ବର୍ଷ ତାର ଯତ୍ନ ନେବା। ଆମେ ପାଖାପାଖି 5.5 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ଲଗେଇଛୁ ଏବଂ 11.5 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ଦୀର୍ଘ 32 ବର୍ଷ ହେଲା ବିନା ଫ୍ରି ଅଫ୍ କଷ୍ଟରେ ଓଡ଼ିଶାର ସବୁ କୋଣ ଅନୁକୋଣରେ ବାଣ୍ଟି ଦେଇଛୁ। ଏବଂ ଏହି ମହାନ କାମ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ 2021 ମସିହାରେ ତାଙ୍କର ମନ୍ କି ବାତ୍ରେ ଆମ କାର୍ଯ୍ୟକୁ ବହୁତ ପ୍ରଶଂସା କରିଥିଲେ ଏବଂ ଆମ ସହିତ ଫୋନରେ କଥା ହେଇଥିଲେ।
ଯୋଉ ଜାଗାରେ ଗଛ କଟା ହେଉଛି, ସେଠି ଆପଣ ପ୍ରତିରୋଧ କରୁଥିଲେ କି, କରୁଛନ୍ତି କି?
ହଁ, ଆମର ମୁଖ୍ୟ କାମ ହେଉଛି ଗଛ ଲଗେଇବା, ପରିବେଶ ସୁରକ୍ଷା ଏବଂ ତା ସହିତ ସଂଲଗ୍ନ କାମ ହେଉଛି ବିଭିନ୍ନ ବ୍ୟକ୍ତିବିଶେଷ, ସମାଜର ଯେଉଁମାନେ ରହୁଛନ୍ତି, ମଙ୍ଗୁଆଳରେ ଅଛନ୍ତି, ବ୍ୟକ୍ତିବିଶେଷ ଅଛନ୍ତି, ସମାଜ ଏବଂ ପରିବେଶରେ ଯେଉଁମାନେ ରୁଚି ରଖୁଛନ୍ତି, ତାଙ୍କୁ ଆମେ ବୁଝାଉ। ଯେଉଁଠି ଗଛ ନଷ୍ଟ କରାଯାଉଛି, ବିନା କାରଣରେ କଟା ହେଉଛି, ସେ ଦିଗରେ ଆମେ ପ୍ରତିବାଦ କରିଛୁ, ଲୋକଙ୍କୁ ବୁଝେଇଛୁ ଏବଂ ୟା ଦ୍ୱାରା ଆମେ ବହୁତ କିଛି ସଫଳ ମଧ୍ୟ ହେଇଛୁ।
ସିମିଲାରଲି ସିନେମାରେ ମଧ୍ୟ ଗଛ ଲଗେଇବା ଗୋଟେ ପରିବେଶ ସୁରକ୍ଷା ଉପରେ ବାର୍ତ୍ତା ଦିଆଯାଉଛି, କ'ଣ କହିବେ?
ଏହା ନିହାତି ଭାବରେ ସୁନ୍ଦର ପଦକ୍ଷେପ। ଏହା ଗୋଟେ ସୁନ୍ଦର ପଦକ୍ଷେପ। ଆଗାମୀ ଦିନରେ ଆଗାମୀ ପିଢ଼ିମାନଙ୍କୁ ଏହା ଉତ୍ସାହିତ କରିବ ଏବଂ ଯେଉଁମାନେ ପରିବେଶରେ କାମ କରୁଛନ୍ତି, ବିଭିନ୍ନ ପ୍ରକାର ହର୍ଡଲ୍ସ ଫେସ୍ କରୁଛନ୍ତି, ସେ ମନୁଷ୍ୟ ଦ୍ୱାରା ହଉ, ବିଭିନ୍ନ ପ୍ରକାର କୋଣ ଅନୁକୋଣ ଆସୁ, ତେଣୁ ଏହା ଦ୍ୱାରା ସେମାନେ ପ୍ରେରଣା ପାଇବେ, ଆଗାମୀ ଦିନରେ ଅଧିକ କାମ କରିବା ପାଇଁ ନିଶ୍ଚିତ ଭାବରେ ଉତ୍ସାହିତ ହେବେ।